ସ୍ୱାଧୀନତା ଦିବସ ପାଳନ ଅବସରରେ ଜନସାଧାରଣଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଆଜି ତୁମୁସିଙ୍ଗା ବିଜେପି ମଣ୍ଡଳ ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଆଲୁଅଝରଣର ବନଦୁର୍ଗା ମନ୍ଦିରଠାରୁ ପତାକା ଦେଖାଇ ତ୍ରିରଙ୍ଗା ଶୋଭାଯାତ୍ରା ଶୁଭାରମ୍ଭ କରିଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରା ବନଦୁର୍ଗା ମନ୍ଦିରରୁ ବାହାରି ଅଁଳାବେରେଣୀ, ଖଟୁଆହତା, ପଣ୍ଡୁଆ, ମାଣ୍ଡକୁରା, ଜକା, ପୁଟସାହି, ବଡ଼ତଇଲା, ତୁମୁସିଙ୍ଗା, ସିରୁମୁଳା, କଣ୍ଟାପାଳ ଗ୍ରାମ ପରିଭ୍ରମଣ କରିବା ପରେ ତ୍ରିରଙ୍ଗା ଶୋଭାଯାତ୍ରା ଶେଷ ହୋଇଥିଲା। ଏଥିରେ ଶୋଭାଯାତ୍ରାରେ 1000ରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତା, ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମସ୍ତ ବର୍ଗର ଜନସାଧାରଣ ତ୍ରିରଙ୍ଗା ଧରି ବିଭିନ୍ନ ଦେଶାତ୍ମବୋଧ ନାରା ଦେଇ ବାଇକ୍ରେ ଶୋଭାଯାତ୍ରା କରିଥିଲେ।
ଦେଶକୁ ସ୍ୱାଧୀନ କଲେ ତାକୁ ମନେ ରଖିବାର ଆବଶ୍ୟକତା ଅଛି। ଆମର ପରପିଢ଼ି ୟାକୁ ଉତ୍ସବ ଆକାରରେ ମନାଉ ଏବଂ ଯେଉଁମାନେ ଦେଶଭକ୍ତିରୁ ଦୂରେଇ ଯାଉଛନ୍ତି କିଛି ମୁଷ୍ଟିମେୟ ଲୋକ, ତାକୁ ଜଣାଇବା ପାଇଁ ଆଜି ଭାରତ ବର୍ଷରେ ପୁରପଲ୍ଲୀରେ ତିରଙ୍ଗା ଯାତ୍ରା ହେଉଛି। ଆଗାମୀ ଅଗଷ୍ଟ 15ରେ ଅଗଷ୍ଟ 15 ସମସ୍ତେ ସ୍ୱାଧୀନତା ଦିବସ ପାଳନ କରିବେ। ଗତ 12 ତାରିଖରୁ 12, 13, 14 3 ଦିନ ଧରି ଭାରତବର୍ଷରେ ପୁରପଲ୍ଲୀରେ ସବୁ ଜାଗାରେ, ସବୁ ମଣ୍ଡଳରେ, ସବୁ ଗାଁରେ ସବୁ ସଂଗଠନ ଏବଂ ସରକାରୀ ଅଧିକାରୀମାନେ ମଧ୍ୟ ତିରଙ୍ଗା ଯାତ୍ରା କରୁଛନ୍ତି। ସେହି କ୍ରମରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ତୁମୁସିଙ୍ଗା ମଣ୍ଡଳ ତରଫରୁ ଏ ତିରଙ୍ଗା ଯାତ୍ରା ହେଲା। ଅଁଳାବେରିଣୀ ପଞ୍ଚାୟତରୁ କଣ୍ଟାପାଳ ପଞ୍ଚାୟତ ପର୍ଯ୍ୟନ୍ତ ଏହି ତିରଙ୍ଗା ଯାତ୍ରା ହେଲା। ଏଥିରେ ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗ ଦେଲେ। ମୁଁ ଆଜି ଦିନରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଦେଶ ଆଉ ପରାଧୀନ ନ ହେଉ, ବ୍ରିଟିଶ ଶାସନାଧୀନ ନ ହେଉ ଏବଂ ଇଏ ଆମର ମୁସଲମାନମାନଙ୍କ କବଳକୁ, ମୋଗଲମାନଙ୍କ କବଳକୁ ନ ଯାଉ, ତାକୁ ମନେ ପକାଇବା ପାଇଁ, ଜାଣିବା ପାଇଁ, ଶିଖିବା ପାଇଁ ଏ ତିରଙ୍ଗା ଯାତ୍ରା ହେଉଥିଲା, ଅନୁଷ୍ଠିତ ହେଉଥିଲା। ଆମେ ସମସ୍ତେ ସେଥିରେ ଯାତ୍ରାରେ ସାମିଲ ହେଲୁ। ମୁଁ ଆଜି ଏ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେବି। ୟା ଭିତରେ ପାକିସ୍ତାନ ଯେଉଁ ଗଡ଼ବଡ଼ କରିବାକୁ ଲାଗିଥିଲା, ତାକୁ ଉଚିତ ଜବାବ ଦେଇଛନ୍ତି, ତାକୁ ମଧ୍ୟ ମନେ ରଖିବାର ଆବଶ୍ୟକତା ଅଛି।
କଣ୍ଟାପାଳଠି ସରିଲା ରାଲି। ଆମର ଅଁଳାବେରିଣୀ ପଞ୍ଚାୟତରୁ ଆରମ୍ଭ ହୋଇ କଣ୍ଟାପାଳଟି ସରିଲା। ଏ ପ୍ରତି ମଣ୍ଡଳରେ ରାଲି ହେଉଛି। ତୁମୁସିଙ୍ଗା ମଣ୍ଡଳର ଆଜି ତିରଙ୍ଗା ରାଲି। ଭାରତର ଅଖଣ୍ଡତା, ଐତିହ୍ୟ ବଜାୟ ରଖିବା ଲାଗି ଅପରେସନ୍ ସିନ୍ଦୁରର ସଫଳତା ପରେ ଏଇ ଯେଉଁ ରାଲି ହେଉଛି, ବିଶାଳ ରାଲି। ବିଭିନ୍ନ ଦଳ ମତ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କର ଆକୁଣ୍ଠ ସମର୍ଥନ ଅଛି। ଭାରତ ପ୍ରତି ଯେଉଁ ଜାତୀୟତାବାଦ ଲୋକମାନଙ୍କ ଭିତରେ ଜାଗୃତ କରିବା ଲାଗି ଏ ରାଲିର ମୂଳ ଲକ୍ଷ୍ୟ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।